ଶିକ୍ଷାମନ୍ତ୍ରୀ_କୋଉଠି_ମୁହଁ_ଲୁଚେଇଛନ୍ତି? କୋଉ କ୍ୱାର୍ଟର ଭିତରେ କବାଟ ଦେଇକି ମୁହଁ ଲୁଚେଇଛନ୍ତି? ଇସ୍ତଫା ଦିଅ। ଟ୍ରମ୍ପ କହିଛନ୍ତି, ବନ୍ଧୁ ବନ୍ଧୁଙ୍କୁ କହିଲେ ଓଡ଼ିଶା ଯାଅନି, ମହିଳା ଅସୁରକ୍ଷିତ। କୋଉଠି ମୁହଁ ଲୁଚେଇଛ? ଆଉ କେତେ ଲଜ୍ଜିତ ହେଲେ ତମକୁ ଲଜ୍ଜା ଆସିବ? ଏମାନେ ସୁରକ୍ଷା ନୁହେଁ, ଏମାନେ ରକ୍ଷକ ନୁହେଁ, ଭକ୍ଷକ। ସତ୍ତାଧାରୀର ଦାରୀ ଦଳର ଏମାନେ ହେଉଛନ୍ତି ଗୁଣ୍ଡା। ପୋଲିସ ଟୋଟାଲି ଭକ୍ଷକ ହେଇଯାଇଛି, ସତ୍ତାଧାରୀ ଦଳର ଗୁଣ୍ଡା ସାଜିଛି, ଗୁଣ୍ଡା ରହିଛି। ଲଜ୍ଜିତ ସରକାର ଭଳିଆ ମର ଶରୀର ଉପରେ ରାଜନୀତି କରିବନି ଓଡ଼ିଶା ମାଟିର ଝିଅ। ଲୋକ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ତି। କେତେ ପ୍ରଭାବ କ'ଣ ପକେଇବ, ପକେଇ ସାରିଲାଣି। ଓଡ଼ିଶା ମାଟିର ଝିଅଟି ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ଦେଖୁଛନ୍ତି କୋଉଭଳି ସମର୍ଥନ ମିଳୁଛି। ଆଜ୍ଞା, ଝିଅଟି କରିନି, ପୁରା ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ମୁଁ ବାର ବାର କହି, ପୁରା ବ୍ୟବସ୍ଥା ଖାଲି ଟ୍ୱିଟ୍ କରିନଥିଲା, ଟ୍ୟାଗ୍ ମଧ୍ୟ କରିଥିଲା। କାହାକୁ ସେ ଗୁହାରି ଆଉ କରିଥାନ୍ତା ଯେ ତାକୁ ନ୍ୟାୟ ମିଳିଥାନ୍ତା? ଆଜି ଛାତିଫଟା ଚିତ୍କାର କରୁଛ ମାରିଦେଲା ପରେ। ତମ ସଂଗଠନର ଝିଅ ଥିଲା, ତୁମ ଦଳର ଗୋଟେ ଅଂଶ ଥିଲା, ତାକୁ ତୁମେ ସୁରକ୍ଷା ଦେଇପାରିଲନି। ପରିବାର ବାହାରର ଝିଅ ଭଉଣୀକୁ କ'ଣ ତମେ ସୁରକ୍ଷା ଦେବ? ଆଜ୍ଞା, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଏମାନେ ଶାଗୁଣା ବିଲୁଆ ଥିଲେ ଆଜ୍ଞା, ମର ଶରୀର ଉପରେ ରାଜନୀତି କରୁଥିଲେ, ହସ୍ପିଟାଲରେ ଡେଡ୍ ବଡି ପକେଇ ରାଜନୀତି କରୁଥିଲେ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ନ୍ୟାୟ ଦେଇପାରିନଥିଲ। ଦିଅ।
ଉତ୍ତରଦାୟୀ ଭାବୁଛନ୍ତି?
ଶିକ୍ଷାମନ୍ତ୍ରୀ_କୋଉଠି_ମୁହଁ_ଲୁଚେଇଛନ୍ତି? କୋଉ କ୍ୱାର୍ଟର ଭିତରେ କବାଟ ଦେଇକି ମୁହଁ ଲୁଚେଇଛନ୍ତି? ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅ। ସାଂସଦ ଯିଏ ଦାୟିତ୍ୱ ନ କରି କହୁଛନ୍ତି ମୁଁ ଦାୟିତ୍ୱକୁ ଭଲ ଭାବେ ତୁଲେଇଛି, ମୋର ଗ୍ଲାନିବୋଧ ନାହିଁ, ମର ଶରୀର ଉପରେ ବୋଧେ ଫୁଲ ଦେଲାବେଳେ ଗ୍ଲାନିବୋଧ ଅନୁଭବ ହେଇନଥିଲା। କୁଆଡ଼େ ଗଲ? ଇସ୍ତଫା ଦିଅ। ଯୋଉ ୟାକୁ ତାକୁ ଇଙ୍ଗିତ କରୁଛ, ପ୍ରଥମେ ତମ ବ୍ୟବସ୍ଥା ପ୍ରଥମେ ଦାୟୀ। ଯେଉଁଭଳି ଭାବରେ ତମ ସଂଗଠନ ଆଉ ତମ ବ୍ୟବସ୍ଥା ବର୍ତ୍ତମାନ ଯୋଉ ଡ୍ରାମା କରୁଛି, ଆନ୍ଦୋଳନ କରୁଛି, ସତ୍ତା ଏବିଭିପି ସଂଗଠନକୁ ବଞ୍ଚଉଛି, ସଂଗଠନ ସତ୍ତାକୁ ବଞ୍ଚଉଛି। ଏଇ ଯୋଉ ଭିତରେ ଯୋଉ ଡ୍ରାମା ଚାଲିଛି, ତାକୁ ଆମେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବୁ। ଓଡ଼ିଶା ମାଟିର ଝିଅକୁ ତୁମେ ନ୍ୟାୟ ଦିଅ। ତୁମର ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଫୋକସରେ ରଖିଛନ୍ତି, କିନ୍ତୁ ମୋଦିଜୀ ଦୁଃଖ ପ୍ରକାଶ କରି ବାର୍ତ୍ତାଟିଏ ମଧ୍ୟ ଟ୍ୱିଟ୍ କଲେ ନାହିଁ। ଇଏ ହେଉଛି ତମର ଓଡ଼ିଶା ଫୋକସ୍। ଜଳ, ଖଣି, ପାଣିରେ ତମର ନଜର ଅଛି। ଓଡ଼ିଶା ମାଟି ଝିଅଙ୍କର ସୁରକ୍ଷା, ସମ୍ମାନ, ଅଧିକାର କେବେ ତମ ନଜରରେ ନଥିଲା। ଆମେ ବାର ବାର କହିବୁ, ଉଚ୍ଚ ଶିକ୍ଷାମନ୍ତ୍ରୀ କ୍ୱାର୍ଟରରୁ ବାହାରି ନିଜେ ଇସ୍ତଫା।
ମୋଦିଜୀଙ୍କ ବନ୍ଧୁ ମଧ୍ୟ ଟ୍ୱିଟ୍ କଲେ।
ଟ୍ରମ୍ପ କହିଛନ୍ତି, ବନ୍ଧୁ ବନ୍ଧୁଙ୍କୁ କହିଲେ ଓଡ଼ିଶା ଯାଅନି, ମହିଳା ଅସୁରକ୍ଷିତ। କୋଉଠି ମୁହଁ ଲୁଚେଇଛ? ଆଉ କେତେ ଲଜ୍ଜିତ ହେଲେ ତମକୁ ଲଜ୍ଜା ଆସିବ? ତମରି ବନ୍ଧୁ ବନ୍ଧୁକୁ କହିଲେ, ତେଣୁ ଲଜ୍ଜାରେ ତମ ମୁଣ୍ଡ ନଇଁଯିବା କଥା। ଉଚ୍ଚ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
କିଏ ବାଧକ ସାଜୁଛି? ପୋଲିସ ଅଟକଉଛି ଅନେକ କର୍ମୀଙ୍କୁ, ଆମେ ଦେଖୁଥିଲୁ, ସଫଳ ନ କରିବା ପାଇଁ ପ୍ରୟାସ କରୁଛନ୍ତି କି?
ସତ୍ତାଧାରୀ ଦଳର ଇନଷ୍ଟ୍ରକ୍ସନ। ଏମାନେ ସୁରକ୍ଷା ନୁହେଁ, ଏମାନେ ରକ୍ଷକ ନୁହେଁ, ଭକ୍ଷକ। ସତ୍ତାଧାରୀର ଦାରୀ ଦଳର ଏମାନେ ହେଉଛନ୍ତି ଗୁଣ୍ଡା। ତେଣୁ ଇନଷ୍ଟ୍ରକ୍ସନ ଅଛି ସବୁବେଳେ ଲୁଚେଇ ଦେବା ପାଇଁ, ଘୋଡ଼େଇ ଦେବା ପାଇଁ, ଏଡ଼େଇ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ କହିବୁ, ଏମାନେ କେବେ ସମର୍ଥ ନୁହେଁ, ଏମାନେ ରକ୍ଷକ, ଓଡ଼ିଶାବାସୀଙ୍କ ରକ୍ଷକ ନୁହନ୍ତି ଆଜ୍ଞା। ପୋଲିସ ଟୋଟାଲି ଭକ୍ଷକ ହେଇଯାଇଛି, ସତ୍ତାଧାରୀ ଦଳର ଗୁଣ୍ଡା ସାଜିଛି, ଗୁଣ୍ଡା। ତେଣୁ ଏମାନେ ହିଁ ବିଫଳ କରିବାକୁ ଚାହୁଁଛନ୍ତି, ଭଏସକୁ ଦାବି ଦେବା ପାଇଁ ଚାହୁଁଛନ୍ତି, ଯେମିତି ବିଧାନସଭାରେ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ।
ଓଡ଼ିଶା ବନ୍ଦ ପ୍ରଭାବ ପଡ଼ିବ? ସରକାର ପ୍ରେସରରେ ରହିବେ ନ୍ୟାୟ ଦେବା?
ପ୍ରଭାବ ପଡ଼ି ସାରିଛି, ପଡ଼ିବ କ'ଣ? ଲୋକ ସ୍ୱତଃପ୍ରତ ମାନେ ନିଜ ଇଚ୍ଛା ହିସାବରେ ସେମାନେ ସମର୍ଥନ ଜଣେଇ ସାରିଲେଣି। ଆଉ ଆଗାମୀ ଦିନ 6 ଘଣ୍ଟା, ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମର୍ଥନ ଜଣେଇବେ। କାହିଁକିନା ଓଡ଼ିଶା ମାଟିର ଝିଅଟି ପାଇଁ ଓଡ଼ିଶାବାସୀଙ୍କର ଦରଦ ଆଜ୍ଞା ବହୁତ ରହିଛି। ଲଜ୍ଜିତ ସରକାର ଭଳିଆ ମର ଶରୀର ଉପରେ ରାଜନୀତି କରିବନି ଓଡ଼ିଶା ମାଟିର ଝିଅ।